ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲାରେ ପଦାର୍ପଣ କରିଛନ୍ତି ଓଡ଼ିଶା ହାଇକୋର୍ଟର ମାନ୍ୟବର ଡକ୍ଟର ପ୍ରଧାନ ବିଚାରପତି। ଏଥିପାଇଁ ନୟାଗଡ଼ ଜିଲ୍ଲା ହୋଇଉଠିଛି ଚଳଚଞ୍ଚଳ, ଯେଉଁଥିପାଇଁ ନୟାଗଡ଼ କୋର୍ଟର ସମସ୍ତ ଜଷ୍ଟିସ୍ ଓ ଆଡ଼ଭୋକେଟମାନଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଡକ୍ଟର ଏସ୍ ମୁରଲୀଧର, ହାଇକୋର୍ଟ ଜଜ୍ ଡକ୍ଟର ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ଓ ହାଇକୋର୍ଟ ଜଜ୍ ଶ୍ରୀ ଜଷ୍ଟିସ୍ ଭି ନରସିଂହ ନୟାଗଡ଼ ଜିଲ୍ଲାରେ ପଦାର୍ପଣ କରି ଭାପୁରରେ ପ୍ରଥମେ ବିଲ୍ଡିଂ ଇନାଗୁରେସନ୍ କରିଥିଲେ। ଗଣିଆରେ ବିଲ୍ଡିଂ ଇନାଗୁରେସନ୍ କରି ଦଶପଲ୍ଲାରେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଥିଲେ। ନୟାଗଡ଼ ଜଜସିପ୍ ପାଇଁ 440 ଷ୍ଟାଫ୍ କ୍ୱାର୍ଟର ଇନାଗୁରେସନ୍ କରି କ୍ୱାର୍ଟର ପରିଦର୍ଶନ କରିଥିଲେ ଓ ଆଡ଼ଭୋକେଟମାନଙ୍କର ବହୁଦିନ ପ୍ରତୀକ୍ଷା ବାର ଆସୋସିଏସନ୍ ହଲ୍ର ଫାଉଣ୍ଡେସନ୍ ଆଉ ରେକର୍ଡ଼ ରୁମ୍ର ଫାଉଣ୍ଡେସନ୍ ଷ୍ଟୋନ୍ ପକାଇ ଓ ଟ୍ରାନଜିଟ୍ ହାଉସ୍ ପାଇଁ ଏହି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଛି। ସମସ୍ତ ଉଦ୍ଘାଟନ ଓ ଶୁଭ ଦେବା ପରେ ହାଇକୋର୍ଟର ବିଚାରପତି ସଭାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାରେ ନୟାଗଡ଼ ଜିଲ୍ଲାର ସମସ୍ତ କୋର୍ଟର ବିଚାରପତି ଓ ନୟାଗଡ଼ ଜିଲ୍ଲା ବାର ଆସୋସିଏସନର ସମସ୍ତ ଆଡ଼ଭୋକେଟ୍ ଓ କୋର୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏଥିରେ ନୟାଗଡ଼ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଓ ଏସ୍ପି ସମୂହ ଜିଲ୍ଲାର ବରିଷ୍ଠ ଅତିଥି ଗଣ ଏହି ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ବାର ଆସୋସିଏସନର ବରିଷ୍ଠ ଆଡ଼ଭୋକେଟମାନେ ମାନ୍ୟବର ସମ୍ମାନିତ ଅତିଥି ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ସମ୍ମାନିତ କରିଥିଲେ। ଏହିପରି ହାଇକୋର୍ଟର ତିନି ବିଚାରପତିଙ୍କୁ ବରିଷ୍ଠ ଆଡ଼ଭୋକେଟ୍ ସମ୍ମାନିତ କରିଥିଲେ। ଏହି ସଭାରେ ଓଡ଼ିଶା ହାଇକୋର୍ଟର ତିନି ବିଚାରପତି ସ୍ୱାଗତ ଭାଷଣ ଦେଇ ନୟାଗଡ଼ କୋର୍ଟକୁ ଉଚ୍ଚସ୍ତରରେ ରଖି ବାର ଆସୋସିଏସନର ଟେକ ରଖିଥିଲେ।
We had a foundation stone laying ceremony in Gania, then to Daspalla, again more foundation stones, and we reached Nayagarh to inaugurate what is really a stunning building that has come up. I would urge each of you who have not already seen it to go and see this 44 E type quarters, staff quarters.
ଆଜି Honourable Doctor Justice S Muralidhar, Chief Justice Odisha, Honourable Justice V Narasimha, Honourable Justice B R Sarangi Nayagarh ଜିଲ୍ଲା ବାରି ସିରିଜ୍ ଅଫ୍ ଇନାଗୁରେସନ୍ ସବୁ କରିଛନ୍ତି। ଭାପୁରରେ ପ୍ରଥମେ ବିଲ୍ଡିଂ ଇନାଗୁରେସନ୍ କରିଛନ୍ତି, ତାପରେ ଗଣିଆ ବିଲ୍ଡିଂ ଇନାଗୁରେସନ୍, ଦଶପଲ୍ଲାରେ ଫାଉଣ୍ଡେସନ୍ ଷ୍ଟୋନ୍ କରିଛନ୍ତି। ନୟାଗଡ଼ରେ ଆମର ନୟାଗଡ଼ ଜଜସିପ୍ ପାଇଁ ବହୁତ ବଡ଼ ଦୁଇଟା, ଗୋଟେ 44 ନମ୍ବର ଷ୍ଟାଫ୍ କ୍ୱାର୍ଟରର ଇନାଗୁରେସନ୍ ହେଇଛି। ଆମ ଓକିଲମାନଙ୍କର ବହୁତ ଦିନର ପ୍ରତୀକ୍ଷା ଅନ୍ତ ହେଇଛି। ଆମର ପାଇଁ ବାର ଆସୋସିଏସନ୍ ହଲ୍ର ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ପଡ଼ିଛି ଆଉ ରେକର୍ଡ଼ ରୁମ୍ର ଗୋଟେ ହେବା ପାଇଁ ଫାଉଣ୍ଡେସନ୍ ଷ୍ଟୋନ୍ ତାର ପଡ଼ିଛି, ଟ୍ରାନଜିଟ୍ ହାଉସ୍ ପାଇଁ ପଡ଼ିଛି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।